ରେଡ଼ିଓ ଚକଲେଟରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ଗୋଟେ ଗାଁରେ ବାସ କରୁଥିଲେ ଏକ କୃଷକ ପରିବାର। ସେମାନଙ୍କର ହଳେ ବଳଦ ମରିଯିବାରୁ ସେମାନେ ଦୂରବର୍ତ୍ତୀ ଗାଁକୁ ଗଲେ ହାଟରୁ ଆଉ ଗୋଟେ ବଳଦ କିଣି ଆଣିବେ। ଗଲାବେଳେ କୃଷକର ସ୍ତ୍ରୀ ତିନି ଖଣ୍ଡ ରୁଟି ଗୋଟିଏ ପୁଟୁଳିରେ ବାନ୍ଧି ଦେଇଥିଲେ। ହାଟରେ ପହଞ୍ଚି ଅନେକ ଦେଖାଶୁଣା କରି ଦୁହେଁ ଗୋଟେ ବଳଦ କିଣିକି ଆଣିଲେ। ସନ୍ଧ୍ୟା ପୂର୍ବରୁ ବଳଦ ସହ ସେମାନେ ଘରମୁହାଁ ହୋଇ ଫେରିଲେ। ଅଧା ବାଟରେ ସେମାନଙ୍କୁ ଭୋକ ଲାଗିଲା। ଗୋଟିଏ କୂଅ ଭିତରକୁ ଓହ୍ଲାଇ ସେମାନେ ମୁହଁ ହାତ ଧୋଇଲେ। ପୁଅ ପୁଟୁଳି ଖୋଲି କହିଲା, ବାପା, ତୁମେ ଦିଟା ଖାଇବ, ମୁଁ ଗୋଟେ ଖାଇବି। ସେ କୂଅରେ ବହୁତ ଦିନରୁ ତିନିଟା ଭୂତ ରହୁଥିଲେ। ବାପା ପୁଅଙ୍କୁ ଦେଖି ସେଦିନ ସେମାନେ ଛାନିଆ ହୋଇଯାଇଥିଲେ। ଏ ଦୁହେଁ କାଳେ ଗୁଣିଆ ହୋଇଥିବେ, ଏହା ହିଁ ଥିଲା ତାଙ୍କର ଭୟ। ଯେମିତି ଖାଇବା କଥା ଶୁଣିଛନ୍ତି, ତିନି ଜଣ ଯାକ କୃଷକ ଆଗକୁ ଆସି କହିଲେ,
ବାବୁ, ଆମକୁ ଖାଅ ନାହିଁ, ଆମେ ବରଂ ତୁମ ଘରକୁ ଯାଇ ତୁମ ଫରମାଇଶରେ ଖଟିବୁ।
କୃଷକ ତତ୍କ୍ଷଣାତ୍ ଘଟଣାଟି ଅନ୍ଦାଜ କରିଦେଲା। ଭୂତ ଗିଳିବା ଆମର ଅଭ୍ୟାସ ନାହିଁ। ଏଠାରେ ତୁମେ ତିନିହେଁ ଅଛ ବୋଲି ଜାଣି ଆମେ ଆସିଥିଲୁ। ହଉ ହେଲା, ଯଦି ତୁମେ ଆମର ଖାଦ୍ୟ ହେବାକୁ ନ ଚାହଁ, ତେବେ ଚାଲ, ଆମ ଘରକୁ ଚାଲ, ଖଟିବ। ଭୂତମାନେ କୃଷକ ସାଙ୍ଗରେ ଗଲେ। ସେଇଦିନରୁ ତା ଘର କ୍ଷେତ ବାଡ଼ିରେ ସବୁ କାମ ସେମାନେ କରନ୍ତି ଓ ଗୋଟେ ମିନିଟରେ ସବୁ କାମ କରି ଥୋଇ ଦିଅନ୍ତି। କ୍ଷେତରୁ କପା ତୋଳିବା ମଧ୍ୟ ତାଙ୍କର ମୁଖ୍ୟ କାମ ଥିଲା। ସେ ଭୂତମାନଙ୍କର କେତେଜଣ ବନ୍ଧୁ ଭୂତ ମଧ୍ୟ ଥିଲେ। ପ୍ରତି ଅମାବାସ୍ୟାରେ ସେମାନେ ସେ କୂଅକୁ ଆସି ଗପସପ ହେଉଥିଲେ। ଏଣିକି ଏ ତିନି ଭୂତକୁ ନ ପାଇ ସେମାନେ ଅନୁସନ୍ଧାନ କରିଲେ। କହିଲେ, କୁଆଡ଼େ ଗଲେ ଏମାନେ? ଚାଲ ସେମାନଙ୍କର ହାଲ ବୁଝିବା। ତାଙ୍କ ଭିତରୁ ଜଣେ ଆସି କୃଷକର ଗୋଶାଳା ଭିତରେ ତିନି ପୁରୁଣା ଭୂତଙ୍କୁ ଠାବ କଲା। ସେମାନେ ବହୁତ ସମୟ ପର୍ଯ୍ୟନ୍ତ ସୁଖ ଦୁଃଖ ହେଲେ। ନୂଆ ଭୂତ କହିଲା, ତୁମେମାନେ କୃଷକକୁ ଏତେ ଡରିବା ଦରକାର ନାହିଁ। ସିଏ କ'ଣ ସତରେ ତୁମମାନଙ୍କୁ ଗିଳିପାରିବ? ଆଚ୍ଛା, ମୁଁ ଅଦୃଶ୍ୟ ହୋଇ ରହୁଛି, ଦେଖିବା ସେମାନେ ମୋର କ'ଣ କରିପାରୁଛନ୍ତି। ଭାବୁଛି ସେମାନଙ୍କୁ ମାରିଦେଇ ହବ। ସେମାନେ କଥାବାର୍ତ୍ତା ହେଉଛନ୍ତି। କୃଷକ ଓ ତା ପୁଅ ଗୋଶାଳା ଭିତରକୁ ପଶି ଆସିଲେ। ଗୋଟିଏ ନୂଆ ମଇଁଷିକୁ କିଛି ରୋଗ ହୋଇଥିଲା। ଲୁହା ତତାଇ ଚେଙ୍କା ଦେଲେ ମଇଁଷିର ସେ ରୋଗ ଭଲ ହୋଇଯିବ। କୃଷକ ତା ପୁଅକୁ କହିଲା, ନୂଆଟା ଦେହରେ ଚେଙ୍କା ଦେବାକୁ ହେବ, ଯା ଲୁହାଟା ଭଲ କରି ତତାଇ ଆଣିବୁ। ନୂଆ ଭୂତର ହାଲକ ଶୁଖିଗଲା। ସଙ୍ଗେ ସଙ୍ଗେ ସେ ନିଜ ରୂପ ଧରି କୃଷକର ଗୋଡ଼ ତଳେ ପଡ଼ିଯାଇ କହିଲା, ମୋତେ ସେ କଷ୍ଟ ଦିଅନ୍ତୁନି, ମୋତେ ବି କପା ତୋଳି ଆସେ। କୃଷକ ସବୁ ବୁଝିପାରିଲା। କହିଲା, ହେଉ, କପା ପରେ ତୋଳିବୁ ଓ ପୁରୁଣା ତିନିଟାକୁ ବି ଶିଖାଇବୁ। ପୁରୁଣା ଭୂତମାନେ ନୂଆ ଭୂତକୁ କହିଲେ, ହଇରେ ଫୁଲାଣିଆ, ତୁ ପରା ଆମକୁ ମୁକୁଳାଇ ନେବାକୁ ଆସିଥିଲୁ, ନିଜେ ତ କପା ତୋଳିବୁ, ଆମକୁ ବି ତୋଳାଇ ମାରିବୁ। ନୂଆ ଭୂତ ଏହା ଶୁଣି ଚୁପଚାପ ରହିଲା। ଆଉ ତା ବାସିଦିନ ଅମାବାସ୍ୟା ଥିବା ଦେଖି ରାତିରେ ଲୁଚି ଚାରିଜଣ ଯାକ ପଳେଇଲେ।